ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ଆଉଟ୍ କରିଥିବା ପାଞ୍ଚ ଖେଳାଳି ଲିଷ୍ଟରେ ଅଛନ୍ତି ଦୁଇ ସଫଳତମ ପୂର୍ବତନ ଅଧିନାୟକ। ଆସନ୍ତୁ ଜାଣିବା ଏହି ରେକର୍ଡ କେଉଁମାନେ କରିଛନ୍ତି। ଆଇପିଏଲ୍ର 16ତମ ସିଜନ୍ ଆରମ୍ଭ ହେବାକୁ ଯାଉଛି। ସମସ୍ତ 10ଟି ଫ୍ରାଞ୍ଚାଇଜ୍ ଚଳିତ ବର୍ଷର ଟାଇଟଲ ବିଜୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ ଖେଳାଳିଙ୍କ ପାଇଁ ଅଭ୍ୟାସ ଅଧିବେଶନ ମଧ୍ୟ ଆରମ୍ଭ କରିଛନ୍ତି। ଆଇପିଏଲ୍ କ୍ରିକେଟର ସର୍ଟ ଫର୍ମାଟକୁ ଆହୁରି ପରିବର୍ତ୍ତନ କରିଛି। ଲିଗ୍ରେ କେବଳ ବ୍ୟାଟିଂ କିମ୍ବା ବୋଲିଂ ନୁହେଁ, ଏକ ଭିନ୍ନ ଏବଂ ଉଚ୍ଚ ସ୍ତରର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଆଇପିଏଲ୍ର 15ଟି ସିଜନ୍ ଖେଳାଯାଇଛି। ତେବେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ଆଉଟ୍ କେଉଁମାନେ କରିଛନ୍ତି, ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଏହି ପାଞ୍ଚ ଜଣ ଖେଳାଳି ଆଇପିଏଲ୍ ଇତିହାସରେ କରିଛନ୍ତି ସର୍ବାଧିକ ରନ୍ ଆଉଟ୍। ରବୀନ୍ଦ୍ର ଜାଡେଜା। ଜାଡେଜା ଆଇପିଏଲ୍ରେ ସର୍ବାଧିକ ରନ୍ ଆଉଟ୍ କରିଥିବା ପ୍ରଥମ ଖେଳାଳି। ଚେନ୍ନାଇରୁ ଆଇପିଏଲ୍ରେ ଖେଳିଥିବା ଜାଡେଜା ତାଙ୍କ ଆଇପିଏଲ୍ କ୍ୟାରିୟରରେ ମୋଟ 210ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ସର୍ବାଧିକ 23 ଥର ଖେଳାଳିଙ୍କୁ ରନ୍ ଆଉଟ୍ କରିଛନ୍ତି। 23ଟି ରନ୍ ଆଉଟ୍ ବ୍ୟତୀତ ଜାଡେଜାଙ୍କ 2502 ରନ୍, 132ଟି ୱିକେଟ୍ ଏବଂ ଆଇପିଏଲ୍ରେ 88ଟି କ୍ୟାଚ୍ ଧରିଛନ୍ତି ସେ। ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦ୍ୱିତୀୟ ସର୍ବାଧିକ ରନ୍ ଆଉଟ୍ କରିଥିବା ଖେଳାଳି। ଧୋନି ଏହି ଲିଗ୍ରେ 21 ଜଣ ଖେଳାଳିଙ୍କୁ ରନ୍ ଆଉଟ୍ କରିଛନ୍ତି। ଧୋନି ଆଇପିଏଲ୍ରେ ମୋଟ 234ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 4978 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ 135ଟି କ୍ୟାଚ୍ ନେଇ 39ଟି ଷ୍ଟମ୍ପିଂ କରିଛନ୍ତି। ବିରାଟ କୋହଲି। ଦୀର୍ଘଦିନ ଧରି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ଥିବା ବିରାଟ କୋହଲିଙ୍କ ନାମ କେବଳ ଏହି ଲିଗ୍ର ସଫଳତମ ବ୍ୟାଟ୍ସମ୍ୟାନ୍ ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ, ବରଂ ସେ ସବୁଠାରୁ ଘାତକ ଫିଲ୍ଡର ଭାବରେ ବିବେଚିତ ହୋଇଛନ୍ତି। ନିଜ ଫିଟନେସ୍ ବିଷୟରେ ସର୍ବଦା ସଚେତନ ଥିବା କୋହଲି ଆଇପିଏଲ୍ରେ ମୋଟ 19 ଜଣ ଖେଳାଳିଙ୍କୁ ରନ୍ ଆଉଟ୍ କରିସାରିଛନ୍ତି ଏବଂ ଅଧିକାଂଶ ରନ୍ ଆଉଟ୍ କରିଥିବା ଖେଳାଳି ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। କୋହଲି ଆଇପିଏଲ୍ରେ ମୋଟ 223ଟି ମ୍ୟାଚ୍ ଖେଳି 6624 ରନ୍ ସ୍କୋର କରି ପାଞ୍ଚଟି ଶତକ ଏବଂ 44ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ସେ 94ଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ମନୀଷ ପାଣ୍ଡେ। ଆଇପିଏଲ୍ରେ ମନୀଷ ପାଣ୍ଡେଙ୍କର ଗତ କିଛି ସିଜନ୍ ହେବ ଭଲ ହୋଇନାହିଁ। ଏହାପରେ ବି ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆଇପିଏଲ୍ରେ ଶତକ ହାସଲ କରିଥିବା ମନୀଷ ପାଣ୍ଡେ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି। ପାଣ୍ଡେ 160ଟି ଆଇପିଏଲ୍ ମ୍ୟାଚ୍ରେ 3648 ରନ୍ ସ୍କୋର କରିବା ସହିତ ଗୋଟିଏ ଶତକ ଏବଂ 21ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ମନୀଷ ପାଣ୍ଡେ ଜଣେ ଉତ୍କୃଷ୍ଟ ଫିଲ୍ଡର। ସେ 16 ଜଣଙ୍କୁ ରନ୍ ଆଉଟ୍ କରିବା ସହିତ ଏହି ଲିଗ୍ରେ 79ଟି କ୍ୟାଚ୍ ନେଇଛନ୍ତି। ସୁରେଶ ରାଇନା। ସୁରେଶ ରାଇନାଙ୍କୁ ମିଷ୍ଟର ଆଇପିଏଲ୍ କୁହାଯାଏ। ରାଇନାଙ୍କୁ ଜଣେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଏକ ଉପଯୋଗୀ ସ୍ପିନ୍ ବୋଲର ତଥା ଜଣେ ଉତ୍ତମ ଫିଲ୍ଡର ଭାବରେ ବିବେଚନା କରାଯାଏ। ରାଇନା ଆଇପିଏଲ୍ରେ 16 ଜଣ ଖେଳାଳିଙ୍କୁ ରନ୍ ଆଉଟ୍ କରିଛନ୍ତି। ଆଇପିଏଲ୍ର ଅବସର ନେଇଥିବା ରାଇନା 205ଟି ମ୍ୟାଚ୍ରେ 5528 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 39ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହି ଲିଗ୍ରେ ରାଇନାଙ୍କର 108ଟି କ୍ୟାଚ୍ ରହିଛି।